ନମସ୍କାର, ଯୋଗ-ସୂତ୍ରକୁ ମୁଁ ଯୋଗ ଏକ୍ସପର୍ଟ ଅଭିଷେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ମଡର୍ଣ୍ଣ ଟେକ୍ନୋଲୋଜି ମାନେ ଟେକ୍ନୋଲୋଜି ସହିତ ମଣିଷ ବି ଆମେ ବଦଳୁଛୁ। ପ୍ରଥମେ ଥିଲା ସକାଳୁ ଉଠୁ ଉଠୁ ଆମେ ଜଳଖିଆ ଖାଉ, ତାପରେ ଆମେ କାମ କ୍ଷେତ୍ରକୁ ପଳାଉ ଆଉ ଠିକ୍ ରାତି ହେବା ଆଗରୁ ଘରକୁ ପଳେଇ ଆସୁ ଆଉ ଠିକ୍ ସମୟରେ ଶୋଇପଡ଼ୁ। ସବୁ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଯେହେତୁ ଏବେ ଆମ କାମ କରିବାର ଷ୍ଟାଇଲ୍ ବି ଚେଞ୍ଜ ହେଇଯାଇଛି, ଆମ ଲାଇଫଷ୍ଟାଇଲ୍ ବି ଚେଞ୍ଜ ହେଇଛି, ସେଇ ହିସାବରେ ଆମର ରୋଗ ବି ଚେଞ୍ଜ ହେଇଯାଇଛି। କହିବାକୁ ଗଲେ ଆମେ ରାତିରେ କାମ କରୁ ଆଉ ସକାଳେ ଶୋଉ। କିଛିଟା କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି, ଯେଉଁଟାକି ଆମ ସ୍ୱାସ୍ଥ୍ୟ ପ୍ରତି କହିବାକୁ ଗଲେ ଗୋଟେ ବିପଦ। ତେବେ ଆ ପାଇଁ କ'ଣ ହେଉଛି, କିଛି କିଛି ପ୍ରୋବ୍ଲେମ୍ସ ହେଉଛି ଆମକୁ, ଯେମିତିକି କହିବାକୁ ଗଲେ କନଷ୍ଟିପେସନ୍, ଯେଉଁଟାକି କୁହାଯାଏ କୋଷ୍ଠକାଠିନ୍ୟ କିମ୍ବା ପାଇଲ୍ସ କିମ୍ବା ଆସିଡ଼ିଟି, ଗ୍ୟାଷ୍ଟ୍ରାଇଟିସ୍, ଏଇ ପ୍ରୋବ୍ଲେମ୍ ବାହାରିଯାଏ। ଏଇସବୁ ପ୍ରୋବ୍ଲେମ୍ ପାଇଁ ଗୋଟେ ଯୋଗ ଅଭ୍ୟାସ ଅଛି, ଯେଉଁଟା ନିୟମିତ ଭାବେ ଯଦି ଆପଣ କରିବେ, ଏଇସବୁ ପ୍ରୋବ୍ଲେମରୁ ଆପଣ ଛୁଟକାରା ପାଇଯିବେ। ଆଜ୍ଞା ହଁ, ମୁଁ ଯେଉଁ ଆସନ ବିଷୟରେ କହୁଛି ଖୁବ୍ ସରଳ ଆସନଟିଏ। ଯଦି ପ୍ରତ୍ୟେକ ଥର ଆପଣ ଆକୁ ଅଭ୍ୟାସ କରି କରିବେ, ନିଶ୍ଚିତ ଆପଣଙ୍କର ଡାଇଜେସନର ପ୍ରୋବ୍ଲେମ୍ ହଉ କିମ୍ବା ଆପଣଙ୍କର କନଷ୍ଟିପେସନର ପ୍ରୋବ୍ଲେମ୍ ହଉ କିମ୍ବା ଆପଣଙ୍କ ପାଇଲ୍ସର ପ୍ରୋବ୍ଲେମ୍ ହଉ, ଏଇସବୁ ପ୍ରୋବ୍ଲେମ୍ସ ଠାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇଯିବେ। ଆଉ ଏଇ ଆସନ ଆଜି କରିବା ପାଇଁକି ଆମ ସହିତ ଅଛନ୍ତି ବିଶେଷ କଣ୍ଠଶିଳ୍ପୀ ସୁମନ। ଆଉ ଏଇ ଆସନର ନାଁ ହେଉଛି ପଶ୍ଚିମ ଉତ୍ତନା ଆସନ। ଆସନ୍ତୁ ଆରମ୍ଭ କରିବା ପଶ୍ଚିମ ଉତ୍ତନା ଆସନ। ପ୍ରଥମେ ଯେମିତି ଆପଣ ଦେଖୁଛନ୍ତି, ଦୁଇ ଗୋଡ଼କୁ ଆପଣ ମିଶେଇକି ରଖିଛନ୍ତି, ତାକୁ କୁହାଯାଏ ସୁଖାସନ। ଏଇ ପୋଶ୍ଚରରୁ ଆମେ ଯିବା କରିବା ପାଇଁକି ପଶ୍ଚିମ ଉତ୍ତାସନ। ଏବେ ଆମେ ବୁଲିଯିବା। ବାଁ ଗୋଡ଼ ଆଉ ଡାହାଣ ଗୋଡ଼ ସିଧା ରଖିବା, ଆମ ମେରୁଦଣ୍ଡକୁ ଶକ୍ତ ରଖିବା, ମାନେ ଷ୍ଟ୍ରଙ୍ଗ ରଖିକି ସିଧା ବସିବାକୁ ଚେଷ୍ଟା କରିବା। ଆଉ ଯେତେବେଳେ ବି ଆପଣ ଏଇ ଆସନ କରିବେ, ଆଉ ଥରେ କହିଦେଉଛି, ଖାଲି ପେଟ, ପେଟକୁ ପୁରା ଖାଲି ରଖିଥିବେ, ଯାହାଦ୍ୱାରା ଆପଣ ବେଶୀ ଲାଭ ପାଇପାରିବେ ଏଇ ଆସନରୁ। ଏକ ଜୋରରେ ଗମ୍ଭୀର ନିଶ୍ୱାସ ନେବା। ଏଇ ଆସନକୁ ଆମେ 5 ଥର କରିବା। ପୁରା ନିଶ୍ୱାସ ନେବା, ବ୍ରିଦିନ୍, ଆଉ ନିଶ୍ୱାସ ଛାଡ଼ିବା, ତଳକୁ ଯିବା। ଦୁଇ ପାଦର ଆଙ୍ଗୁଠିକୁ ଧରିବାକୁ ଚେଷ୍ଟା କରିବେ। ଯଦି ନୂଆ ନୂଆ ଆପଣ କରିପାରୁନାହାନ୍ତି, ତାହେଲେ ଆପଣ କ'ଣ କରିବେ, ଧୀରେ ଧୀରେ ତଳକୁ ଯିବେ, ଯେଉଁ ପର୍ଯ୍ୟନ୍ତ ଆପଣ ଯାଇପାରୁଛନ୍ତି। ଧର ଏତିକି ଯାଉଛନ୍ତି, ତାହେଲେ ଏତିକି ଯିବେ। ଆଉ ଟିକେ ଯଦି ତଳକୁ ଯିବାକୁ ଚାହୁଁଛନ୍ତି, ଆଉ ଧୀରେ ଧୀରେ ଆପଣ ଯିବେ। ତାପରେ ରିଲାକ୍ସ ହେଇଯିବା। ଏଇଠି ଆମେ କିଛି ସମୟ ରହିବା, ଆଉ ଥରେ ସେକେଣ୍ଡ ରାଉଣ୍ଡ ପାଇଁ ପ୍ରସ୍ତୁତ ହୋଇଯିବା। ଆଉ ଥରେ ଜୋରେ ନିଶ୍ୱାସ ନେବା, ଜୋରେ ନିଶ୍ୱାସ ଛାଡ଼ିକି ତଳକୁ ଯିବା। ଦେଖନ୍ତୁ, ଆପଣ ଏଠି ଜମା ଅଧୈର୍ଯ୍ୟ ହେବେନି, ଯେଉଁ ପର୍ଯ୍ୟନ୍ତ ଆପଣ ତଳକୁ ଯାଇପାରୁଛନ୍ତି ସେଇ ପର୍ଯ୍ୟନ୍ତ ଯିବେ। ଆରମ୍ଭ ହଉ ହଉ ଯଦି ବି ଆପଣ ତଳକୁ ଯାଇପାରୁନାହାନ୍ତି, କିନ୍ତୁ ଆମ ଚେଷ୍ଟା ଜାରି ରଖିଥିବେ। ଯେତେ ଚେଷ୍ଟା କରିବେ ନିଶ୍ଚିତ ଆପଣ ସୁଫଳ ପାଇବେ। ଯେଉଁମାନେ ନିଜ ଆଙ୍ଗୁଳି ବି ଧରି ପାରୁନାହାନ୍ତି, ସେମାନେ ଗୋଟେ ଛୋଟ ଟେକ୍ନିକ୍ ଅଛି, ମୁଁ ଆଜି କହିଦେଉଛି। ଗୋଟେ ଟାୱେଲ୍ କିମ୍ବା କିଛି କନା ସାହାଯ୍ୟରେ ବି ନିଜକୁ ଟାଣିପାରିବେ। ଯେମିତି ଦେଖାଉଛି, ଆଉଥରେ ଜୋରେ ନିଶ୍ୱାସ ନେବା। ସୁମନ ଯେମିତି ଆପଣଙ୍କୁ ନର୍ମାଲ ଦେଖେଇବେ, ମୁଁ ଆପଣଙ୍କୁ ଟାୱେଲ୍ ସାହାଯ୍ୟରେ ଦେଖେଇବି। ପୁରା ନିଶ୍ୱାସ ନେବା, ଏମିତି ଦୁଇ ପାଦ ପାଖରେ ଆମର ଟାୱେଲକୁ ରଖିଦେଇକି ଧୀରେ ଧୀରେ ଭିଡ଼ିବାକୁ ଚେଷ୍ଟା କରିବା, ଯେଉଁ ପର୍ଯ୍ୟନ୍ତ ଆପଣ ଯାଇପାରୁଛନ୍ତି। ଏଇଟା ଯଦି ଆପଣ ବିଗିନର୍ସ ଲେଭେଲରେ ଅଛନ୍ତି, ମାନେ ପ୍ରାରମ୍ଭିକ ସ୍ଥିତିରେ ଆପଣ ଅଛନ୍ତି, ଧୀରେ ଧୀରେ ନିଶ୍ୱାସ ଛାଡ଼ିବେ, ଆକୁ ଭିଡ଼ୁଥିବେ ଏବଂ ଉଠିଯିବେ। ଆଉ ଥରେ ମୁଁ କରୁଛି, ଆଉ ଆକୁ ଆପଣ ଛାଡ଼ିବେନି, ଆକୁ ସବୁବେଳେ ଟାଇଟ୍ ରଖୁଥିବେ। ନିଶ୍ୱାସ ଜୋର ନେବେ ଆଉ ଥରେ, ଏବଂ ଯେଉଁ ପର୍ଯ୍ୟନ୍ତ ଆପଣ ଯାଇପାରିବେ। କେବେ ହେଲେ ବି ଆପଣ ଅସ୍ଥିରତା ହେବେନି, ଅସ୍ଥିର ନିଜକୁ କରେଇବେନି। ସ୍ଥିରତା, ମନକୁ ସ୍ଥିର ରଖିବେ, ଦୃଢ଼ ସଂକଳ୍ପ ନେବେ, ଆଉ ନିଶ୍ଚିତ ଆପଣଙ୍କର ହେଇଯିବ ଏଇଟା। ନିଶ୍ୱାସ ଛାଡ଼ିବେ। ଦେଖନ୍ତୁ, ଏହା କରିବା ଦ୍ୱାରା ମୋର ସ୍ପାଇନ୍ ଷ୍ଟ୍ରଙ୍ଗ ହେଉଛି, ମୋର ମେରୁଦଣ୍ଡର ଫ୍ଲେକ୍ସିବିଲିଟି ବଢ଼ୁଛି, ମୋ ଗୋଡ଼ ମାଂସପେଶୀ ସୁଦୃଢ଼ ହେଉଛି ଏବଂ ମୋର ଡାଇଜେସନ୍, ମାନେ ମୁଁ କହିବାକୁ ଗଲେ ମୋ ପେଟ ଚର୍ବି ବି ଭିତରକୁ ପଶୁଛି, ମାନେ ଚର୍ବି ମୁଁ ସଂକୁଚିତ କରୁଛି, ଯାହାଦ୍ୱାରା ଆପଣଙ୍କର ପେଟ ଚର୍ବି ବି ଖସିଥାଏ। ତ ଆଉ ଥରେ ଦେଖେଇ ଦେଉଛି, ଜୋରେ ନିଶ୍ୱାସ ନେବା ଏବଂ ତଳକୁ ଯିବା। ଧୀରେ ଧୀରେ ଏମିତି ଟାୱେଲକୁ ଭିଡ଼ୁଥିବେ ଏବଂ ନିଜକୁ ଆଗକୁ ଟାଣିବେ, ଚେଷ୍ଟା କରିବେ ନିଜକୁ ଆଗକୁ ଟାଣିବା ପାଇଁ ଏବଂ ରିଲାକ୍ସ ହେଇଯିବେ। ଆଉ ନିୟମିତ ପ୍ରାକ୍ଟିସ୍ ମାନେ ନିୟମିତ ଅଭ୍ୟାସ ଦ୍ୱାରା ଆପଣ ଫେରେ ହାତ ସାହାଯ୍ୟରେ ବି କରିପାରିବେ। ଧୀରେ ଧୀରେ ତଳକୁ ଯିବା, ଷ୍ଟ୍ରେଚ୍ କରିବା, ଷ୍ଟ୍ରେଚ୍ ପ୍ରସାରିତ କରିବେ ଏବଂ ନାକକୁ ତଳକୁ ଲଗାଇବାକୁ ଚେଷ୍ଟା କରିବେ, ମାନେ ଦୁଇ ଗୋଡ଼ରେ ଲଗାଇବାକୁ ଚେଷ୍ଟା କରିବେ ଏବଂ ରିଲାକ୍ସ। ଆଉ ଥରେ ଆମେ କରିବା। ନିଶ୍ୱାସ ନେଲେ ଏବଂ ନିଶ୍ୱାସ ଛାଡ଼ିଲେ। ଯେତେ ଆଗକୁ ନେବେ, ନିଶ୍ୱାସ ଛାଡ଼ିକି ତଳକୁ ଯିବେ, ଆପଣଙ୍କ ଆସନକୁ ଆପଣଙ୍କୁ ବହୁତ ସହଜ ଲାଗିବ ଆସନ କରିବା ପାଇଁ। 5 ସେକେଣ୍ଡ ରଖିବା ଏବଂ ରିଲାକ୍ସ ହେଇଯିବା। ତ ଏବେ ଆମେ ନିଜର ପୂର୍ବ ସ୍ଥିତିକୁ ପଳେଇ ଆସିବା। ଯେମିତି କହିଛି, ଏଇ ଆସନକୁ ଆପଣ ମାତ୍ର 5 ଥର ଲେଖାଏଁ କରିବେ, ଆଉ ଯଦି ଚାହୁଁଛନ୍ତି କିଛି ଦିନ ଅଭ୍ୟାସ ପରେ ଆପଣ 10 ଥର ମଧ୍ୟ କରିପାରିବେ। ଏଇ ଆସନ ପାଇଲ୍ସ ପାଇଁ ଭଲ। ଏଇ ଆସନ ଆପଣଙ୍କର ଡାଇଜେସନର ଯାହା ବି ପ୍ରୋବ୍ଲେମ୍ ହେଉଛି ତାହା ପାଇଁ ଭଲ, କନଷ୍ଟିପେସନ୍ ପାଇଁ ଭଲ। ଏବଂ ଏଇ ଆସନ ଯଦି ଆପଣ ନିୟମିତ ଭାବେ କରିବେ, ଆପଣଙ୍କର ପେଟର ଚର୍ବି ବି ଖସିବ, ତା ସହିତ ଆପଣଙ୍କ ମେରୁଦଣ୍ଡର ଫ୍ଲେକ୍ସିବିଲିଟି ବି ବଢ଼ିଥାଏ। ପ୍ରତ୍ୟେକ ଦିନ କିଛି ନା କିଛି ସମୟ ବାହାର କରନ୍ତୁ ନିଜ ଶରୀର ପାଇଁକି, କାରଣ ଯେତେ ପର୍ଯ୍ୟନ୍ତ ଆପଣ ଯୋଗ କରିବେ ଆପଣ ଆରୋଗ୍ୟ ରହିବେ, ନିଜକୁ ଆପଣ ସୁସ୍ଥ ରଖିପାରିବେ। ତେବେ ନିଜେ ଯୋଗ କରନ୍ତୁ ଆଉ ସମସ୍ତଙ୍କୁ ଉତ୍ସାହିତ କରନ୍ତୁ ଯୋଗ କରିବା ପାଇଁକି। ପଶ୍ଚିମୋତ୍ତାସନ ଯେମିତି ଜାଣିଲେ ଖୁବ୍ ଭଲ ଅଭ୍ୟାସଟିଏ, ଭଲ ଯୋଗଟିଏ, କିନ୍ତୁ କିଛି ଲିମିଟେସନ୍ସ ଅଛି। କେଉଁ ଲୋକମାନେ ଏହାକୁ କରିପାରିବେନି? ପ୍ରେଗନେଣ୍ଟ ଓମେନ୍ ମାନେ ଗର୍ଭବତୀ ମହିଳା, ସେମାନେ କରିବେନି। ଯେଉଁମାନଙ୍କ ସ୍ପଣ୍ଡିଲାଇଟିସ୍ ଅଛି ସେମାନେ କରିବେନି। ଯେଉଁମାନଙ୍କର ହାର୍ନିଆ ଅଛି ସେମାନେ ମଧ୍ୟ ଏ ଆସନଟିକୁ କରିବେନି। ବାକି ସମସ୍ତଙ୍କ ପାଇଁ ଏ ଆସନଟି ଖୁବ୍ ସହାୟକ। ତେବେ ପଶ୍ଚିମୋତ୍ତାସନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ।